ରାତି ଅଧରେ କୃଷି ସମବାୟ ସମିତିରୁ ସାର ଚୋରି ଅଭିଯୋଗ। ଗତକାଲି ରାତିରେ ଷଡ଼ଙ୍ଗୀ ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରୁ ସାର ଚୋରି। ଚାଷୀଙ୍କୁ ସାର ନାହିଁ କୁହାଯାଉଥିବା ବେଳେ ରାତିରେ ଟାଟା ଏସି ଗାଡ଼ିରେ ସାର ଯାଉଥିବା ଅଭିଯୋଗ ହୋଇଛି। ସମ୍ପାଦକ ଛୁଟିରେ ରହିଥିବା ବେଳେ ସଭାପତି କହିଲେ ବୋର୍ଡ ବସିଲେ ହେବ ନିଷ୍ପତ୍ତି। ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରୁ ସାର ଚୋରି। ଯେତେବେଳେ ଲୋକ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି ଅଧିଆ ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ସାର ଚାଲାଣ ହେଉଥିବାର ଲୋକେ ଭିଡିଓ ଉତ୍ତୋଳନ କରିଥିଲେ। ସତରେ କ'ଣ ସରକାର ଚାଷୀଙ୍କ ଦୁଃଖ ବୁଝିବେ ନା ଯେଉଁମାନେ ରାତି ଅଧିଆ ଏହି କଳା କାରନାମା କରିଛନ୍ତି ତାଙ୍କ ଉପରେ କିଛି ପଦକ୍ଷେପ ନେବେ, ନା ସେମାନଙ୍କ ସହିତ ସାମିଲ ହୋଇ ରାତି ଅଧିଆ ଚୋରଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ, ତାହା ଦେଖିବାକୁ ବାକି ରହିଲା।
ଆମେ କହିଲୁ ଯେ ସିଏ କହିଲେ।
କିଏ ସେ? କିଏ କହିଲେ କିଏ?
ସେ ଯୋଉ ଗୁଡୁ ଆଉ ଏ ଯୋଉ ଅମ୍ବୁଜ।
ସେ କ'ଣ ଅଛନ୍ତି ଏଠି?
ସେ କ'ଣ ସଭାପତି, ସେ ଇଏ ଥିବେ ବୋଧେ, ସେ ସଭାପତି ଅଫିସରେ ସିଏ ଅଛନ୍ତି, କମ୍ପଲସରି ସିଏ ଅଛନ୍ତି।
ସେକ୍ରେଟାରୀ ଜାଣିଛନ୍ତି କ'ଣ ସାର ନେଲା ବେଳେ? ସେ ଗାଡ଼ି ଯୋଉ ଗାଡ଼ିରେ ଗଲା, ଗାଡ଼ି ନମ୍ବର ଜାଣିଛନ୍ତି?
ଗାଡ଼ି ନମ୍ବର ଅଛି।
କେତେ କହିଲେ?
ଗାଡ଼ି ନମ୍ବର ମୋବାଇଲ ଦେଖିଲେ ଜଣା ପଡ଼ିବ।
ଦେଖ ଦେଖ।
ଦେଖିଲେ ମୋବାଇଲରେ କ'ଣ ଅଛି, ଦେଖି ଟିକେ କହିଲେ।
କେତେବେଳେ ଘଟଣାଟା?
ରାତି 9:30।
9:30। ଗାଡ଼ି ନମ୍ବର କହିଲେ ଟିକେ।
କ'ଣ ପାଇଁ କହୁଥିଲେ ଏଇନିକା?
କହୁଥିଲି କି ମୁଁ ଚାଷ କରିଛି 3 ଏକର, ମୋତେ କହିଲେ ସାର ନାହିଁ। ମୁଁ ଏବେ ଖବର ପାଇଲି ଯେ ରାତିରେ।
କ'ଣ ନାଁଟା କହିଲେ?
ମାନସ ପୋଥାଳ।
ଘର?
ଷଡ଼ଙ୍ଗୀ।
ସେଠୁ?
ଚାଷ 3 ଏକର କରିଛି, ସାର ପାଇଁ ଆସିଥିଲି ଯେ ମୋତେ କହିଲେ ସାର ନାହିଁ।
କୋଉଦିନ ଆସିଥିଲେ ସାର ପାଇଁ?
ପରଦିନ ଆସିଥିଲି। ତା ଆଗରୁ ବି କହିଛି ଯେ କହିଲେ ସାର ଆସୁ, 4 ଦିନ ପରେ ଆସିଲେ ନେବ। ଲୁଡୁ ଭାଇ। ଲୁଡୁ ଭାଇ ଆମର ଏଇଠିକାର ଷ୍ଟାଫ୍।
ହଁ, ଯୋଉ ଏବେ ଡ୍ରାଇଭର କହୁଥିଲେ ଯେ ଲୁଡୁ ଆମକୁ ସାର ଦୋକାନ ଅଛି କି?
ସେ ତ କହିଲେ ଯେ ସାର ନାହିଁ।
ନାଇଁ, ଲୁଡୁ ଯିଏ ତାଙ୍କର ସାର ଦୋକାନ ଅଛି କି?
ନାଇଁ, ସିଏ ଆମର ଗୋଲାର।
ଆଉ ସିଏ ତାହେଲେ ସାର ପଠେଇଥିଲେ ସେ ଦୋକାନକୁ।